ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବିବାହ ସମୟରେ ଯଦି କନ୍ୟା ଋତୁମତୀ ହୁଏ, ତେବେ ସେ କ୍ଷେତ୍ରରେ କ'ଣ କରାଯିବ, ବିବାହ କରାଯିବା ଉଚିତ ବା ବିବାହ କରାଯିବା ଅନୁଚିତ? ଅନେକ ବ୍ୟକ୍ତିବିଶେଷମାନଙ୍କର ପ୍ରଶ୍ନକୁ ଆଧାର କରି ଆଜିର ଏ କାର୍ଯ୍ୟକ୍ରମ ଯେ ବିବାହ ସମୟରେ ଯଦି କନ୍ୟା ଋତୁମତୀ ହୁଏ, ତେବେ ବିବାହ କରିବା ଠିକ୍ ବା ଭୁଲ। ଦର୍ଶକ ବନ୍ଧୁ, ବେଦଶାସ୍ତ୍ରରେ ପ୍ରତ୍ୟେକ ଶଙ୍କାର ମୀମାଂସା ପାଇଁ ବିଧିବଦ୍ଧ ଲିଖିତ ଉତ୍ତରାବଳୀ ରହିଛି, ଯାହାକି ମୀମାଂସା କରାଯାଇ ବିଭିନ୍ନ ପ୍ରକାରର ମୁନି ଋଷିମାନଙ୍କର ମତକୁ ଆଧାର କରି ବେଦଶାସ୍ତ୍ରରେ ତାହାର ପ୍ରମାଣଯୁକ୍ତ ଲିପିବଦ୍ଧ ରହିଛି। ବିବାହ କାଳରେ କନ୍ୟା ଯଦି ଋତୁମତୀ ହୁଏ, ତେବେ ଶାସ୍ତ୍ରୋକ୍ତ ବିଷୟବସ୍ତୁକୁ ଆମେ ଆଧାର କରି ତାର ଉତ୍ତର ରଖିବା ନିତ୍ୟାନ୍ତ ଆବଶ୍ୟକ। ବିବାହେ ବିହିତେ ଯଜ୍ଞେ ହୋମକାଳ ଉପସ୍ଥିତେ କନ୍ୟାಂ ଋତୁମତୀಂ ଦୃଷ୍ଟ୍ୱା କଥଂ କୁର୍ବତି ଯାଜ୍ଞିକା। ପ୍ରଶ୍ନଟି ହେଉଛି ଯେ ବିବାହ କାଳରେ କନ୍ୟା ଋତୁମତୀ ହେଲେ ତାର ବିବାହ କର୍ମ ଆମେ କରିପାରିବା ବା ନ କରିପାରିବା। ତେଣୁ ଶାସ୍ତ୍ରରେ ବର୍ଣ୍ଣନା କରାଗଲା କି ସ୍ନାପୟିତ୍ୱା ତାଂ କନ୍ୟା ଅର୍ଚୟିତ୍ୱା ଯଥାବିଧି ଯୁଞ୍ଜାନାମାହୁତି ହୃତ୍ୱା ତତଃ କର୍ମ ନିଯୋଜୟେତ୍। ବିବାହ, ଯଜ୍ଞ, ହୋମ ସମୟରେ କନ୍ୟା ଯଦି ଋତୁମତୀ ହୁଏ, ତାହାକୁ ସ୍ନାନ କରାଇ ବିଧିପୂର୍ବକ ସଂସ୍କାର କରି ଆହୁତି ଦେଇ କର୍ମରେ ନିୟୋଗ କରିବା ପାଇଁ ଶାସ୍ତ୍ର ନିର୍ଦ୍ଦେଶ ଦେଇଛି। ତେଣୁ ଯଦି ଗୋଟିଏ କନ୍ୟାର ବିବାହ ସ୍ଥିରକରଣ ହୋଇସାରିଛି ଏବଂ ସେ କନ୍ୟାର ବିବାହ ସମୟ ସନ୍ନିକଟ ବା ବିବାହ ଦିବସରେ କନ୍ୟା ଯଦି ଋତୁମତୀ ହୁଏ, ତେବେ ବିବାହ କରାଇଲେ କୌଣସି ପ୍ରକାରର କ୍ଷତି ହୁଏ ନାହିଁ। ତେଣୁ ବିବାହ ସମୟରେ ଆପଣ କଦାପି ଚିନ୍ତିତ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।